ଭୁବନେଶ୍ୱରକୁ ଆସି ପହଞ୍ଚୁ ପହଞ୍ଚୁ ମୋତେ ମିଳିଯାଇଛି ଗୋଟେ ସୁନ୍ଦର ଉପହାର ହୋଟେଲ।
ଗୋଟେ ସେଲ୍ଫି।
ହଁ, ବିଲକୁଲ ବିଲକୁଲ।
ଭଲ ଅଛ?
ବହୁତ ବଢ଼ିଆ ଅଛି।
ଗୋଟେ ଭାଇ, ଯାଦବ ଭାଇ, ଗୋଟେ କଲ୍, ଭିଡ଼ିଓ କଲ୍ କଲୁ ଟିକେ। ସେ ଗୋଟେ ତମର ବଡ଼ ଫ୍ୟାନ୍ ଭାଇ, ସେ ତମ ଭିଡ଼ିଓ ସବୁଦିନ ଦେଖୁଛନ୍ତି।
ହଉ, ଚାଲ। ଚାଲ ଭାଇ, ବହୁତ ବହୁତ ବଢ଼ିଆ କଥା।
କଥା।
ହଁ, ବିଲକୁଲ ବିଲକୁଲ ଭାଇ, ବିଲକୁଲ ବିଲକୁଲ।
ମୋ ଝିଅ ବହୁତ ଲାଇକ୍ କରେ ଆପଣଙ୍କୁ।
ଯାହା ହଉ, ଧନ୍ୟବାଦ।
ମୋ ଝିଅ କହେ, "ପାପା ପାପା, ଆସ ଆସ, ଦେଖିବ ତମ ଫ୍ରେଣ୍ଡ ଆସିଗଲେ।"
ନମସ୍କାର, ଜୟ ଜଗନ୍ନାଥ। ଦେବଲଙ୍କ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ପୁରୀର ହୋଟେଲ ନରେନ ପ୍ୟାଲେସ୍ ପାଖରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଆସିଥିଲି ପୁରୀକୁ ଏକ୍ସପ୍ଲୋର କରିବା ପାଇଁ ଆଣ୍ଡ ପୁରୀରେ 3-4 ଦିନ ରହିକି ପୁରୀକୁ ସୁନ୍ଦର ଭାବରେ ଏକ୍ସପ୍ଲୋର କରିବା ପରେ ବର୍ତ୍ତମାନ ସମୟ ଯାଇଛି ପୁରୀକୁ ଛାଡ଼ିବାର। ତ ପୁରୀକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି "ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ"। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ମୁଁ ଏବେ ଏଇ 3-4 ଦିନ ହେଲାଣି ପୁରୀରେ ରହି ପୁରୀକୁ ସୁନ୍ଦର ଭାବରେ ଏକ୍ସପ୍ଲୋର କରୁଛି, ତା ବି ପୁଣି ବିନା ପଇସାରେ। ତ ସେଇ ସବୁ ପସିବୁଲ୍ ହେଇପାରିଲା ହୋଟେଲ ନରେନ ପ୍ୟାଲେସ୍ର ସାର୍ଙ୍କ ପାଇଁ। ତ ସାର୍ ମୋତେ ବହୁତ ହି ସପୋର୍ଟ କଲେ, ଏଠିକାର ଷ୍ଟାଫ୍ ମାନେ ମଧ୍ୟ ମୋତେ ବହୁତ ସପୋର୍ଟ କଲେ, ଖାଇବା, ରହିବା, ସବୁକିଛି, ଟ୍ରାନ୍ସପୋର୍ଟ ପାଇଁ ମୋତେ ସେ ଗାଡ଼ି ବି ଦେଇ ଦେଇଥିଲେ ଭାଇ। ତ ସେ ସବୁ ମୋତେ ସାର୍ଙ୍କ ଥ୍ରୁରେ ସପୋର୍ଟ କଲେ। ତ ସେଇଥିପାଇଁ ମୋର ଫ୍ରିରେ ପୁରୀକୁ ଏକ୍ସପ୍ଲୋର କରିବାର ଯେଉଁ ଏପିସୋଡ଼ ଥିଲା, ବହୁତ ହି ଭଲ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମେ ପୁରୀକୁ ଛାଡ଼ିବା। ମୁଁ ତ ଏଠି ରହିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ହୋଟେଲରେ ଟିକେ ଫ୍ରେଶ୍ ହେଇଯିବା ପରେ ସକାଳର ବ୍ରେକଫାଷ୍ଟ କରିବା ପାଇଁ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ରେଷ୍ଟୁରାଣ୍ଟରେ। ଆଣ୍ଡ ଆପଣ ଦେଖିପାରୁଥିବେ କି ଆଜି ସକାଳର ବ୍ରେକଫାଷ୍ଟରେ କ'ଣ କ'ଣ ଆମକୁ ସବୁ ମିଳିଯାଇଛି। ଯେମିତି ଆପଣ ଦେଖିପାରୁଥିବେ, ଛୋଲେ ଭଟୁରେ ଅଛି, ଇଟଲି ଅଛି, ସାମ୍ବର ଅଛି, ତା ସହିତ ଉପମା ବି ଅଛି ଆଣ୍ଡ ବହୁତ ସାରା ଫ୍ରୁଟ୍ସ ଅଛି, ସାଲାଡ଼ ବି ଅଛି। ଆଣ୍ଡ ମୋ ସହିତ ସାର୍ ବି ବସିଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୁଁ ଏଠି 3-4 ଦିନ ରହିଲି, ଆପଣମାନେ ମୋତେ ବହୁତ ହି ବଢ଼ିଆ ହେଲ୍ପ କଲେ। ଖାଇବାଠୁ ନେଇକି ରହିବା ସବୁକିଛି ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଆଜି ମୋର ଲାଷ୍ଟ ଡେ, ମୁଁ ଆଜି ଯିବି, କିନ୍ତୁ ବହୁତ ହି ମାନେ ଗୋଟେ ଗୁଡ୍ ମେମୋରି ସହିତ ବହୁତ ହି ବଢ଼ିଆ ଲାଗିଲା। ତ ସେଇଥିପାଇଁ ମୁଁ ବହୁତ ମାନେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା 4 ଦିନ ହେଲାଣି ରହିଲିଣି, ସକାଳୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ସବୁ କିଛିର କମି ନଥିଲା, ବହୁତ ହି ବଢ଼ିଆ ଥିଲା। ତା ସହିତ ସୁଇମିଂ ପୁଲ୍ର ମଧ୍ୟ ବହୁତ ହି ମଜା ଥିଲା ଆଣ୍ଡ ଷ୍ଟେ ଅଲସୋ କମ୍ଫର୍ଟେବଲ୍। ତ ସେଇଥିପାଇଁ thank you so much. ଚାଲନ୍ତୁ, ବର୍ତ୍ତମାନ ସାର୍ ତ ବସିଛନ୍ତି, ଆମେ ମିଶିକିରି ସକାଳର ବ୍ରେକଫାଷ୍ଟଟା ସାର୍ଙ୍କ ହୋଟେଲରେ କରିବା। ସକାଳୁ ସକାଳୁ ସୁନ୍ଦର ବ୍ରେକଫାଷ୍ଟ କରିସାରିବା ପରେ ମୁଁ କିଛି ସମୟ ରେଷ୍ଟ ନେଇଥିଲି। ଆଣ୍ଡ ବର୍ତ୍ତମାନ ସାର୍ ଆସି ପହଞ୍ଚିଛନ୍ତି ହୋଟେଲରେ। ଆଣ୍ଡ ମୁଁ ଏବେ ବର୍ତ୍ତମାନ ହୋଟେଲ ଛାଡ଼ିବା ପାଇଁ ରେଡ଼ି ହେଇଯାଇଛି, କାହିଁକିନା ଲାଷ୍ଟ ଆପଣ ଦେଖିଛନ୍ତି ବହୁତ ଦିନ ହେଲାଣି ଆମେ ପୁରୀରେ ଥିଲେ। ସାର୍ଙ୍କ ପାଇଁ ସାର୍ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ବହୁତ ସାହାଯ୍ୟ କଲେ।
No, yes, it's our pleasure that you, ମାନେ, we are very happy to host your stay over here. And anytime you like to come to Puri, come to me. I will be very happy to welcome you again.
Thank you so much. କାହିଁକିନା ସତରେ ମୋର ଏକ୍ସପେକ୍ଟ ଥିଲା କି ମୁଁ ଗୋଟେ ଦିନ ଆସିକି ତାପରେ ମୁଁ ପଳେଇଯିବି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକିରି, କିନ୍ତୁ ଆପଣ ମୋତେ ଏଇଠି ରହିକି 3-4 ଦିନ ବହୁତ ହି ବଢ଼ିଆ ଷ୍ଟେ ଦେଲେ, ତା ସହିତ ସବୁ ପ୍ରକାରର ଆରେଞ୍ଜମେଣ୍ଟ।
Yes, sir, Jagannath sir. All my best wishes to you. Anytime you feel like coming to Puri, have a darshan of Jagannath, please come. Sweet.
Okay sir. ବହୁତ ବହୁତ ଧନ୍ୟବାଦ, thank you.
Thank you, thank you.
ବର୍ତ୍ତମାନ ସମୟ ହେଇଯାଇଛି ଆମେ ଏଇ ହୋଟେଲକୁ ଛାଡ଼ିବାର। ତ ସାର୍ଙ୍କୁ ବିଦାୟ ଜଣାଇଲେ ଆଣ୍ଡ ଭାଇ ମୋତେ ଯାଉଛନ୍ତି ବର୍ତ୍ତମାନ ଟିକେ ଗୋଟେ ଜାଗାକୁ ଛାଡ଼ିଦେବା ପାଇଁ। ଭାଇ, thank you ଭାଇ। ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଣ୍ଡ ଏଠିକାର ଷ୍ଟାଫ୍ ମାନେ ଭାଇ ଲିଟରାଲି ବହୁତ ହି ବଢ଼ିଆ। ହଉ, ଜୟ ଜଗନ୍ନାଥ। ଭାଇ ମଧ୍ୟ ଆମ ଭିଡ଼ିଓ ଦେଖନ୍ତି। Thank you ଭାଇ, ଆସୁଛି। ଚାଲ, ଆମେ ହୋଟେଲ ନରେନ ପ୍ୟାଲେସରୁ ବାହାରି ଯାଇଛନ୍ତି ଭାଇଙ୍କ ସହିତ। ଆମେ ଦେଖିବା କେମିତି କ'ଣ ଯାଉଛନ୍ତି ଆମେ ଭୁବନେଶ୍ୱର। ହଉ ଭାଇ, ଚାଲ, ବହୁତ ବହୁତ ଧନ୍ୟବାଦ। Thank you ଭାଇ। ଭୁବନେଶ୍ୱର ଯିବ ତ? ଓକେ, ଚାଲ। ଆମେ ପୁରୀରୁ ଭୁବନେଶ୍ୱର ଯିବା ପାଇଁ ଅଲଗା କିଛି ପ୍ଲାନ୍ ଥିଲା, କିନ୍ତୁ ସାର୍ ଆମକୁ କହିଲେ, ନାଇଁ ଦେବ, ତୁମେ ବସ୍ରେ ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ତାଙ୍କ ଷ୍ଟାଫ୍କୁ ମୋତେ କହିଥିଲେ ଛାଡ଼ିବା ପାଇଁ। ତ ସେ ମୋତେ ଆସିକି ବର୍ତ୍ତମାନ ବସ୍ ଷ୍ଟପ୍ ପାଖରେ ଛାଡ଼ିଦେଲେ। ଆଣ୍ଡ ବସ୍ ଷ୍ଟପ୍ ପାଖରେ ଛାଡ଼ୁ ଛାଡ଼ୁ ଗୋଟେ ବହୁତ ଭଲ ବସ୍ ମିଳିଲା। ତ ସେଇଥିପାଇଁ ଆମେ ଏବେ ଏଇ ବସ୍ରେ ବସିଯାଇଛନ୍ତି ଭୁବନେଶ୍ୱର ଯିବା ପାଇଁ। ଚାଲନ୍ତୁ, ଭୁବନେଶ୍ୱର ଯାଇ କଥା ହେବା।
ପୁରୀରୁ ବସ୍ରେ ବସି ଗୋଟେ 60 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରକୁ ଆସି ପହଞ୍ଚୁ ପହଞ୍ଚୁ ମୋତେ ମିଳିଯାଇଛି ଗୋଟେ ସୁନ୍ଦର ଉପହାର ହୋଟେଲ ନରେନ ପାଲେସ୍ ତରଫରୁ। ଆପଣମାନେ ଦେଖିପାରୁଥିବେ। ଆଣ୍ଡ ୟା ଭିତରେ କ'ଣ ଥିବ ବୋଲି ଆପଣମାନେ ଭାବୁଛନ୍ତି, ନିହାତି ଭାବରେ କମେଣ୍ଟସ୍ କରିବେ। ତ ମୁଁ ସାର୍ଙ୍କୁ ମନା କରୁଥିଲି, ତାପରେ ବି ସାର୍ ମୋତେ ଗୋଟେ ଦେଇଛନ୍ତି, ତ ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ thank you so much hotel Naren ପାଲେସ୍ର ଟିମ୍କୁ। ସେମାନଙ୍କର ଷ୍ଟାଫ୍ ମାନେ ବହୁତ ହି ବଢ଼ିଆ, ସେମାନେ ଏତେ କୋଅପରେଟିଭ୍, ତା ସହିତ ଭାଇ ଏତେ ମାନେ ହେଲ୍ପଫୁଲ୍, ତା ସହିତ ବହୁତ ହି ଫ୍ରେଣ୍ଡଲି ଭାଇ ତାଙ୍କ ଷ୍ଟାଫ୍ ସହିତ। ଆଣ୍ଡ ସାର୍ଙ୍କ କଥା କ'ଣ କହିବି, ଆପଣମାନେ ତ ଡେଲି ଦେଖୁଛନ୍ତି ତିନି ଚାରିଟା ଏପିସୋଡ଼ରେ ସାର୍ଙ୍କୁ। ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଣ୍ଡ ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ, ତ ସେଇଥିପାଇଁ ମୁଁ ଭାବିଥିଲି କି ଆଜି ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ଭଦ୍ରକ ଯିବା ପାଇଁ, କିନ୍ତୁ ଭଦ୍ରକ ଯାଇ ହେଲାନି। କୁହନ୍ତି ନା କି ଯେଉଁଠିକି ପ୍ଲାନ୍ ଥାଏ ସେଇଠିକି ଯାଇ ହୁଏନି, ବଟ୍ ଯେଉଁଠିକି ନ ପ୍ଲାନ୍ ଥାଏ ସେଇଠିକି ଆପଣ ପହଞ୍ଚିବେ। ବଟ୍ ଏଇ ବର୍ଷ ଯାଇ ହେଲାନି, ବଟ୍ ମୁଁ ଟ୍ରାଏ କରିବି କି ନେକ୍ସଟ ଇୟର୍ ଯିବା ପାଇଁ, କିମ୍ବା ଭସାଣି ବେଳେ ଯଦି ମୁଁ ଶୁଣିଥିଲି କି ତାଙ୍କର ଭସାଣି ବି ହୁଏ, ଯଦି ଭସାଣି ବେଳେ ମୁଁ ଯଦି ଭୁବନେଶ୍ୱରରେ ଥିବି ଦେନ୍ ଯିବି, କାହିଁକିନା ମୁଁ ଭୁବନେଶ୍ୱରରେ କିଛି ଦିନ ରହିବି, କେତେ ଦିନ ରହିବି ମୋର ବି ଆଇଡ଼ିଆ ନୁହଁ। Because ଦେବ ଭାଇର ମାଇଣ୍ଡ ଯେତେବେଳେ ଦିଲ୍ଲୀରେ ଥିଲା ଟିକେ ବେଶୀ ପ୍ରୋବ୍ଲେମ୍, ମାନେ ହେଡ଼େକ୍ ହେଇଯାଇଥିଲା, କିନ୍ତୁ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଲା ମାଇଣ୍ଡ ଟିକେ ରିଲାକ୍ସ। ବ୍ୟାଗ୍ ବି ସାଇଡ଼୍ରେ ଅଛି ଭାଇ, ବ୍ୟାଗ୍ ବି ସାଇଡ଼୍ରେ ଅଛି, ବ୍ୟାଗ୍ ପ୍ୟାକ୍ ଖାଲି ବି କରିନି। ଯଦି ଇଚ୍ଛା ହେଲା ବ୍ୟାଗ୍ ପ୍ୟାକ୍ କର, ପୁଣି ଚାଲୋ ଚାଲୋ ହାଇ ଗ୍ରୋ, ତାପରେ ଏମିତି କହ ଭାଇ lift lift lift, like that type of. ରୁମ୍କୁ ଆସି ଟିକେ ଫ୍ରେଶ୍ ହେଇସାରିବା ପରେ ବର୍ତ୍ତମାନ ଆଜିର ଲଞ୍ଚଟା କରିବା ପାଇଁ ମୁଁ ବର୍ତ୍ତମାନ ରେଡ଼ି କରିଦେଇଛି ମୋର ଖାଇବାକୁ। ଆପଣମାନେ ଦେଖୁଥିଲେ ଏବେ ଆମେ 3-4 ଦିନ ହେଲାଣି ବହୁତ ହି ସୁନ୍ଦର ଲକ୍ଜରିୟସ୍ ହୋଟେଲରେ ଆମେ ସବୁ ଲଞ୍ଚ କରୁଥିଲେ, ଡିନର କରୁଥିଲେ, ବ୍ରେକଫାଷ୍ଟ କରୁଥିଲେ। ଆଜି ମଧ୍ୟ ମୋତେ ସେଇଠୁ ବାହାରିବା ପୂର୍ବରୁ ମୋତେ ସାର୍ କହୁଥିଲେ କି ତୁମେ ଲଞ୍ଚଟା କରିକି ଯାଅ, ଆଣ୍ଡ ସକାଳର ବ୍ରେକଫାଷ୍ଟ ତ ମୁଁ କରିଥିଲି, ଆପଣ ଦେଖିଛନ୍ତି। ତାପରେ ମୁଁ କହିଲି ନାଇଁ ସାର୍, ମୁଁ ଭୁବନେଶ୍ୱର ଗଲେ କରିଦେବି, ତ ସେଇଠୁ ମୁଁ ବାହାରି ଯାଇଥିଲି। ତାପରେ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖୁଥିଲେ ଆମେ ବହୁତ ଭଲ ଭଲ ହୋଟେଲରେ ବହୁତ ଭଲ ଭଲ ଖାଇବା ଖାଉଥିଲେ, କିନ୍ତୁ ଆଜି ଆମେ ଖାଉଛନ୍ତି ପୁରା ଦେଶୀ ଭାତ, ପଖାଳ, ଆମ ଓଡ଼ିଆମାନଙ୍କର ସବୁଠୁ ଫେଭରାଇଟ୍ ପଖାଳ ଭାତ। ଦେଖିଦିଅନ୍ତୁ, ମୁଁ ରଖିଥିଲି ପଖାଳ ଭାତ। ତା ସହିତ କାରିରେ କ'ଣ ଅଛି ଆପଣ ଭାବୁଥିବେ, ଦେବ ଭାଇ ପଖାଳ ଭାତ ସହିତ କ'ଣରେ ଖାଉଛ, ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ୱାଓ, ଦେଖିଦିଅ ଏଇଟା କ'ଣ, ଲୁଣ ମରିଚ ଭାଇ କିଛି ନାହିଁ। ଦେଖ ଏଇଟା ହେଉଛି ଆମ୍ବୁଲ, ଠିକ୍ ଅଛି, ଆମର ଏପଟେ ଆମ୍ବୁଲ କୁହନ୍ତି, ଆପଣଙ୍କର କ'ଣ କୁହନ୍ତି I don't know, but ଆମ୍ବୁଲ। ଆଉ ଏଇ ଆମ୍ବୁଲକୁ ମୁଁ ଲାଷ୍ଟ ଟାଇମ୍ ଗାଁରୁ ଆଣିଥିଲି। ଆଉ ଏଇ ଡବାକୁ ମଧ୍ୟ ମୁଁ ମାନେ ଯେହେତୁ ମୁଁ ବାହାରେ ରହୁଥିଲି, ଦେଖନ୍ତୁ ଏଇ ଡବା ମଧ୍ୟ ଗୁଣ୍ଡ ପୁରା ହେଇକି ଅଛି। ତାପରେ ମଧ୍ୟ ଭିତରେ ସାମାନ ଗୁଡ଼ା ଭଲ ଥିଲା, ଆଉଟ୍ ସାଇଡ଼୍ରେ ପୁରା ଦେଖନ୍ତୁ କେମିତି ହେଇକି ଅଛି, ଦେଖିକି ଆପଣଙ୍କୁ ଆଇଡ଼ିଆ ଲାଗିଥିବ। ଘରୁ ଦେଇଥିଲେ ମାଆଙ୍କ ଏଇ ଆମ୍ବୁଲ ଆମେ ନିଜେ ହିଁ ଆମ ଘରେ ତିଆରି କରାହେଇଥିଲା, ମା କରିଥିଲେ। ପଖାଳ ଭାତକୁ ଲୁଣ ମରିଚ, କିଏ କିଏ ଖାଇବ ଆସିଯାଅ। ରୁମ୍ରେ ଟିକେ ଶାନ୍ତିରେ ଖାଇସାରିବା ପରେ ମୁଁ ବର୍ତ୍ତମାନ ବାହାରି ଯାଇଛି ରାମ ମନ୍ଦିରକୁ ଯିବା ପାଇଁ। ଆଣ୍ଡ ଆପଣମାନେ ଜାଣିଥିବେ ମୋର ବାଇକ୍ଟାକୁ ମୁଁ ଗାଁରେ ରଖିଦେଇଥିଲି, ତ ସେଇଥିପାଇଁ ମୋତେ ଏଇଠୁ ଏବେ ବାଇ ଅଟୋ କିମ୍ବା ବାଇ ଲିଫ୍ଟ କେମିତି ଗୋଟେ କରିକି ମନ୍ଦିର ପାଖକୁ ଯିବା ପାଇଁ ପଡ଼ିବ। ତ ଏଇଠୁ ମନ୍ଦିର ଡିଷ୍ଟାନ୍ସ ହେଉଛି ମାତ୍ର 4ରୁ 5 କିଲୋମିଟର। ତ ସେତିକିବେଳେ ମୋତେ ଗୋଟେ ସାଙ୍ଗର କଲ୍ ଆସିଗଲା। ତ ସାଙ୍ଗର କଲ୍ ଆସିଲା ଆଣ୍ଡ କ'ଣ କଥା ହେଇଛି ସେଇଟା ଆପଣ ଟିକେ ଶୁଣି ଦିଅନ୍ତୁ। ମୁଁ ଭାବୁଥିଲି କି ଏଇ ଜଷ୍ଟ ମନ୍ଦିର ଆଡ଼େ ଯାଇଥାନ୍ତି, ପଳେଇ ଯାଇଥାନ୍ତି ମୁଁ ଅଟୋରେ କେମିତି ଆଉ।
ଅଟୋରେ କାହିଁ ଯିବ, ଭାଇଟା ଅଛି, ଅଟୋରେ ଯିବ ତମେ।
ଆରେ ଭାଇ ସେମିତି କିଛି ନାହିଁ, ଆଉ ମୋ ପାଇଁ ତମେ କାହିଁ ଡିଷ୍ଟର୍ବ ହବ?
ଭାଇ ମୁଁ ଅନେଇଛି, ସାଙ୍ଗଟା ସହିତ ମିଳିଲେ ମୁଁ ଯିବି ଟିକେ ରାମ ମନ୍ଦିର ଆଡେ ବୁଲିକି ଆସିବି, ତମେ କହୁଛ ମୁଁ ତମ ଲାଗି କାହିଁ ହଇରାଣ ହବ।
ନାଇଁ ନାଇଁ, ସେଇଆ ତ ମୁଁ। ଆଚ୍ଛା ଆଚ୍ଛା, ହଉ ତାହେଲେ କୋଉଠି ମୁଁ ଯିବି, କୋଉଠିକି ନା ତମେ କୋଉଠି ଆସିବ?
ତମେ ଲୋକେସନ ପଠାଅ, ମୁଁ ତମକୁ ନେଇକି ଆସୁଛି।
ଆଚ୍ଛା ଆଚ୍ଛା, ଯାହା ହଉ ଭାଇ। ଭାଇ ନମସ୍କାର।
ବ୍ରହ୍ମପୁର, ବ୍ରହ୍ମପୁର।
ହଁ।
ମୋ ଘର ଦିଗପହଣ୍ଡି।
ଓକେ।
ତ ମୁଁ ଆପଣଙ୍କ ଚ୍ୟାନେଲ ଗୁଡ଼ା ଦେଖେ, ଲାଇକ୍ କରେ।
ଯାହା ହଉ, ଧନ୍ୟବାଦ।
ହେଲା, ଆଉ ଆପଣ ବହୁତ ଆଡ଼େ ବୁଲୁଛନ୍ତି, ବହୁତ କଷ୍ଟ ବି ଇଏ କରୁଛନ୍ତି।
ମୁଁ ତ ଆଜି ହିଁ ଆସିଲି, ଏବେ ହିଁ ଆସିଲି।
ଭୁବନେଶ୍ୱରକୁ?
ପୁରୀରେ ଆସି, ମାନେ ଓଡ଼ିଶାକୁ ଆସିକିରି ପୁରୀ ପଳେଇଥିଲି।
ହଁ।
ପୁରୀରୁ ଜଷ୍ଟ ଆସିଲି, ଏବେ ଯାଉଛି ରାମ ମନ୍ଦିର, ଗୋଟେ ସାଙ୍ଗ ଆସିବ ତାଙ୍କ ସହିତ।
ରାମ ମନ୍ଦିର ଯିବେ ତାହେଲେ?
ହଁ।
ଏଇ ରୁଟ୍ଟା କାହିଁକି ଧରିଲେ ଆପଣ? ଏମିତି
ଆରେ ରାମ ମନ୍ଦିରଟା ବା ଏଇଟା ବା ଗୋଟେ ସାଙ୍ଗ ଏଇଠିକି ଆସିବ ତ ତାଙ୍କ ସହିତ ମିଶିକି ଯିବୁ।
ହଁ, ଏ ଆସିଲେ ସେଇ ବ୍ରିଜ ବାଟେ ତ ଉଠିଗଲେ।
ଜାଣିଛି ଜାଣିଛି ଜାଣିଛି।
ବଢ଼ିଆ ଭାଇ, ଗୋଟେ ସେଲ୍ଫି ନେବା।
ଭୁବନେଶ୍ୱରରେ ମୁଁ ଡେଲିଭରି କାମ କରୁଥିଲି ବା। ଆଉ ଭଲ ଅଛନ୍ତି?
ହଁ, ମୋ ଝିଅ ବହୁତ ଲାଇକ୍ କରେ ଆପଣଙ୍କୁ।
ଯାହା ହଉ, ଧନ୍ୟବାଦ।
ମୋ ଝିଅ କହେ, ପାପା ପାପା ଆସ ଆସ, ଦେଖିବ ତମ ଫ୍ରେଣ୍ଡ ଆସିଗଲେ।
ଭାଇ ବହୁତ ବହୁତ ଧନ୍ୟବାଦ। ଭାଇଙ୍କ ସହିତ ମଧ୍ୟ ଦେଖା ହେଲା। ଭାଇ ଆପଣଙ୍କ ନାଁଟା?
ପ୍ରଶାନ୍ତ ସାହୁ, କଟକ।
ଓକେ, ଘରଟା କୋଉଠି ଆପଣଙ୍କର? ଭାଇଙ୍କର ଘର ହେଉଛି କଟକ। ଯାହା ହଉ ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା, ବହୁତ ଖୁସିର କଥା। Okay, thank you so much. ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲନ୍ତୁ ଏବେ ଆମେ ସୁବଳ ଭାଇଙ୍କ ସହିତ ଗାଡ଼ିରେ ବସିବା।
ତ ଯିବା ଭାଇ ରାମ।
ଆଜିର ପ୍ଲାନ୍ କ'ଣ ଅଛି?
ଆଜି ପ୍ଲାନ୍ ଅଛି ରାମ ମନ୍ଦିର ପୁରା ଟୁର୍ ବୁଲିବା।
ଆଉ ଭୁବନେଶ୍ୱର ତମେ ଯଦି କହିବ ପୁରା ଭୁବନେଶ୍ୱର ବୁଲିବା।
ଭୁବନେଶ୍ୱରକୁ ଏକ୍ସପ୍ଲୋର କରିବା। ଓକେ ଭାଇ। ଆଣ୍ଡ ମୁଁ ଏଠି ଠିଆ ହେଇଥିଲି, ଭାଇ ଗାଡ଼ି ରଖିଛନ୍ତି, ମୋତେ କହିଲେ କି କୁଆଡ଼େ ଯିବ ଯଦି କୁହ, ମୁଁ ତମକୁ ଛାଡ଼ିଦେବି। ତ ଯାଉ, thank you so much ଭାଇ, nice to meet you. And ଆମେ ତ ଏବେ ସୁବଲ ଭାଇଙ୍କ ସହିତ ବସିବା, ଟିକେ ଭୁବନେଶ୍ୱରକୁ ଏକ୍ସପ୍ଲୋର କରିବା ଭାଇଙ୍କ ସାଥିରେ।
ତ ଯିବା, ତ ଚାଲ। ଏ ଭାଇ,
ହଁ, ଆଉ କ'ଣ ଖବର?
ହଁ, ବଢିଆ। ଆଉ
ଏବେ ତ ଆସିଲି। ଆଉ
ହାଇ ବ୍ରୋ।
ହାଏ ବ୍ରୋ। ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ରାମ ମନ୍ଦିର ପାଖରେ। ଆଣ୍ଡ ଆପଣମାନେ ଦେଖିଥିଲେ ଆଜି ଆମେ ପୁରୀରେ ଥିଲେ। ଆମର କେହି ଭାଗ୍ୟ ଦେଖନ୍ତୁ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚିଲେ ପୁରୀ। ଆଣ୍ଡ ପୁରୀରେ 3-4 ଦିନ ସ୍ପେଣ୍ଡ କଲା ପରେ ଆଜି ଆସି ପହଞ୍ଚିଲେ ଭୁବନେଶ୍ୱରରେ। ଆଣ୍ଡ ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ, ତ ସେଇଥିପାଇଁ ରାମନବମୀ ଉପଲକ୍ଷେ ଆମେ ପ୍ଲାନ୍ ଥିଲା ଆମର ଭଦ୍ରକ ଯିବା ପାଇଁ, କିନ୍ତୁ ସେପଟେ ଯାଇ ହେଲାନି। କିନ୍ତୁ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଆମର ଭୁବନେଶ୍ୱରରେ ଥିବା ରାମ ମନ୍ଦିରରେ। ତ ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି କି ଏଇ ମନ୍ଦିରରେ ବର୍ତ୍ତମାନ ମାହୋଲ କେମିତି କ'ଣ ଅଛି, ଭିଡ଼ କେମିତି କ'ଣ ଅଛି, ଆଣ୍ଡ ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ କେତେବେଳେ ଯାଉଛନ୍ତି, କେମିତି କ'ଣ ଏଇଠି ଏକ୍ସପିରିଏନ୍ସ ରହୁଛି, ସେଟା ଆମେ ଦେଖିବା। ରାମନବମୀ ଉପଲକ୍ଷେ ଦେଖିପାରୁଥିବେ ଭକ୍ତଙ୍କର ଭିଡ଼ କେମିତି ଜମିଛି ଭୁବନେଶ୍ୱର ରାମ ମନ୍ଦିରରେ। ତ ସେଇଥିପାଇଁ ବହୁତ ସାରା ଭକ୍ତ ଅଛନ୍ତି, ସେଇଥିପାଇଁ ମନ୍ଦିରର ମେନ୍ ଗେଟ୍ଟା ଯେଉଁ ଅଛି ସେଇଟା ବନ୍ଦ କରାଯାଇଛି। ଆଣ୍ଡ ଏଇ ରାସ୍ତାରେ ଯାଉଛନ୍ତି ସମସ୍ତେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି।
Ram Siya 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 Ram.
ଆମେ ଏବେ ଯାଇଥିଲେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ। ଆଣ୍ଡ ଠାକୁରଙ୍କ ଦର୍ଶନ ସାରି ମନ୍ଦିରରୁ ଜଷ୍ଟ ବାହାରିଲେ ଆମର ବହୁତ ସାରା ଭାଇମାନେ ଦେଖା ହେଇଗଲେ। ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କେମିତି ଅଛନ୍ତି ସମସ୍ତେ?
ଭାଇ ଭଲ ଅଛୁ।
ଯାହା ହଉ ଭାଇ, ମୁଁ ଗୋଟେ ସୁଟ୍ରେ ଯାଉଥିଲି, କିନ୍ତୁ ଭାଇମାନେ ଦେଖା ହେଲେ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। କ'ଣ କହିବା ପାଇଁ ଚାହିଁବେ ଭାଇ?
କଣ କରିବି ଭାଇ, ତମ ସହିତ ଦେଖା ହେଲେ ଆମକୁ ବହୁତ ଭଲ ଲାଗିଲା। ଏତିକି ଯେ ଆମେ ତମର ବଡ ଫ୍ୟାନ୍ ଭାଇ।
ନାଇଁ, ସେମିତି କିଛି ନାହିଁ ଭାଇ, ସେମିତି କିଛି ନାହିଁ। ଆକ୍ଚୁଆଲି ଦେଖନ୍ତୁ, ଆମେ ଯଦି ଭିଡ଼ିଓ ବନେଇ ପାରୁଛୁ ଆପଣମାନଙ୍କର ସପୋର୍ଟ ପାଇଁ, ଆମେ ଆଗକୁ ଯାତ୍ରା କରିବା ପାଇଁ ଆମକୁ ମୋଟିଭେଟ୍ ଲାଗେ। ଏବେ ଆପଣମାନେ ଦେଖା ହେଲେ ମୋତେ ଏଇଠୁ ମୋତେ ପର୍ସନାଲି ମୋଟିଭେଟ୍ ଲାଗେ କି ହଁ ୟାର ଚାଲ।
ଭାଇ, ଆମେ ସବୁବେଳେ ସପୋର୍ଟ ଅଛୁ, ତମ ସପୋର୍ଟ ହେଲା। ତମ ସପୋର୍ଟ ହେଲା। କିଛି ଟେନସନ ନବନି, ଯୋଉଠି ଯାହା ଅସୁବିଧା କଲ୍ ଫଲ୍ କରିବ, କିଛି ଅସୁବିଧା ନାହିଁ ହେଲା ଭାଇ। ଆମେ ଓଡିଆ, ତମେ ଓଡିଆ ଭାଇ, ସବୁବେଳେ ସବୁଠି ବଢିଆ।
ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଓକେ ଭାଇ, thank you. ଜୟ ଶ୍ରୀରାମ, ଜୟ ଶ୍ରୀରାମ।
Thank you ଭାଇ, ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ, ସବୁ ଆମର ବି ଗଞ୍ଜାମ ଆଉ ନିର୍ମଳ ଝର ଯାଇଛି।
ଯାଇଛୁ ନା?
ହଁ, ବହୁତ ଥର ଯାଇଛି। ହଁ, ବିଲକୁଲ ବିଲକୁଲ ଭାଇ, ବିଲକୁଲ ବିଲକୁଲ। ଆରେ କିଛି ନାହିଁ ଭାଇ, ଆପଣମାନଙ୍କ ପାଇଁ ଆମେ କ'ଣ ଅଛି। ଓକେ ଚାଲ, thank you. ଚାଲ ଭାଇ।
ମୁଁ ଦେଖିଛି ଗୋଟେ କୋଉଠି, ଆରେ ଅଲ୍ ଓଡ଼ିଶା ଟ୍ରାଭେଲ କରନ୍ତି, ଅଲ୍ ଇଣ୍ଡିଆ ୱିଦାଉଟ୍ ଭେହିକିଲ, ଦେଖିଛ? ମୁଁ ଦେଖା
ଭାଇ ନିଅନ୍ତୁ, ଭାଇ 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 ନିଅନ୍ତୁ,
ହ୍ୟାଲୋ ହ୍ୟାଲୋ।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ।
ଗୋଟେ ସେଲ୍ଫି ନା।
ହଁ, ବିଲକୁଲ ବିଲକୁଲ।
ଭଲ ଅଛ?
ବହୁତ ବଢ଼ିଆ ଅଛି।
ତୁମ ସବସ୍କ୍ରାଇବର।
ଯାହା ହଉ, ଧନ୍ୟବାଦ। ଆଜି ତ ଆସିଲି, ଆଉ ଏବେ ହିଁ ଆସିଲି, ପୁରୀରେ ଥିଲି, ଆସିକିରି ସେପଟୁ। ହଁ, ବିଲକୁଲ ବିଲକୁଲ।
ସୋଡ଼ା ଲାଇନ୍ ଆପଣ।
ହଁ, ମୁଁ ତ ସୋରଡ଼ାରୁ ହିଁ ଆପଣଙ୍କୁ ବିଲଙ୍ଗ କରୁଛି। ହଉ ଚାଲ, ବହୁତ ବଢ଼ିଆ, ଦର୍ଶନ ହେଇଗଲାଣି ତ ଚାଲ। ମୁଁ ଏବେ ଯାଇଥିଲି ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଆପଣଙ୍କୁ ତ ମନ୍ଦିର ଭିତରେ ମଧ୍ୟ ମୁଁ ଠାକୁରଙ୍କ ଦର୍ଶନ କରାଇଦେଲି। ଠାକୁରଙ୍କ ଦର୍ଶନ ସାରି ମୁଁ ଜଷ୍ଟ ବାହାରକୁ ଆସିଲି। ଆଣ୍ଡ ଏବେ ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଲୋକମାନେ ସବୁ ରେଡ଼ି ହେଇଛନ୍ତି। ଆଣ୍ଡ ଏବେ ଆମର ସବୁ ବଜରଙ୍ଗ ଦଳର ଯେଉଁ ରାଲି ଆସୁଛି, ସେ ସବୁ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଭାଇ, ଆମର ବହୁତ ଦିନ ପରେ ତମ ବ୍ଲଗ ଦେଖେ ଭାଇ। ଚାଲ ଚାଲ ଚାଲ। ଭାଇ, ଆମର ବହୁତ ଦିନ ପରେ ତମ ବ୍ଲଗ ଦେଖେ ଭାଇ। ଚାଲ ଚାଲ ଚାଲ।
ଜୟ ସିଆରାମ ଭାଇ, ଜୟ ସିଆରାମ। ତ ଆପଣମାନେ ଦେଖିପାରୁଥିବେ ବଜରଙ୍ଗ ଦଳର ରାଲି ଆରମ୍ଭ ହେଇଯାଇଛି। ଜୟ ସିଆରାମ, ଜୟ ସିଆରାମ। ତ ଦେଖିପାରୁଥିବେ ବଜରଙ୍ଗ ଦଳର ରାଲି ଆରମ୍ଭ ହେଇଯାଇଛି ଆଣ୍ଡ ଭିଡ଼ କେମିତି ଅଛି ଦେଖିପାରୁଥିବେ। ମୁଁ ଏବେ ଅଛି ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିରରେ। ଆପଣମାନେ ଚିତ୍ର ଦେଖିପାରୁଥିବେ ଲୋକମାନେ କୋଉ ଭଳିଆ ଏକ୍ସାଇଟେଡରେ ସବୁ ରାମନବମୀକୁ ସେଲିବ୍ରେଟ କରୁଛନ୍ତି। ଦେଖନ୍ତୁ ଭାଇ, ହଜାର ହଜାର ବାଇକ୍ ଯାଉଛି, ତା ସହିତ କାର, ଜେସିବି ସବୁ କିଛି ଯାଉଛି। ହଜାର ହଜାର ଲୋକ ଆସୁଛନ୍ତି ରାମନବମୀକୁ ସେଲିବ୍ରେଟ କରିବା ପାଇଁ। ଆଣ୍ଡ ସନ୍ଧ୍ୟାରେ ଗୋଟେ ରାଲିର ଆୟୋଜନ କରାଯାଇଥିଲା ଆଣ୍ଡ ସେଇ ରାଲିକୁ ମଧ୍ୟ ବହୁତ ହି ସୁନ୍ଦର ଭାବରେ କେମିତି ସେଲିବ୍ରେଟ କରାହଉଛି ଦେଖିପାରୁଥିବେ ମହାପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନରେ। ଓକେ ଭାଇ, ବହୁତ ବଢିଆ ଲାଗୁଛି। ଏବେ ଗୋଟେ ପବିତ୍ର ଦିନରେ ଆସି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱର ଭଳିଆ ଜାଗାରେ ରାମ ମନ୍ଦିର ପାଖରେ। ତ ମୁଁ ଆପଣଙ୍କୁ ଦେଖାଇ ଦଉଛି, ଆପଣମାନେ ଦେଖିପାରୁଥିବେ ଲୋକମାନେ କେମିତି ଯାଉଛନ୍ତି। ହନୁମାନ ମଧ୍ୟ ସମସ୍ତଙ୍କୁ ସେଠି ଆଶୀର୍ବାଦ ଦଉଛନ୍ତି। ଲୋକମାନଙ୍କର କ୍ରେଜ ଦେଖନ୍ତୁ, ଏପଟେ ବହୁତ ଗୋଟେ ଦଳ ଗଲେଣି ଆଣ୍ଡ ଏପଟେ ମଧ୍ୟ ଆହୁରି କିଛି ଲୋକ ଆସୁଛନ୍ତି। ମଜା ଆସିଗଲା ଭାଇ, ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦଉଛି ଲୋକମାନେ କୋଉ ଭଳିଆ ରାଲିରେ ସବୁ ଆସୁଛନ୍ତି। ସମସ୍ତଙ୍କ ଗାଡ଼ିରେ ଗୋଟେ ଗୋଟେ ଫ୍ଲାଗ ଲାଗିଛି। ଜୟ, ମଜା ଆସିଗଲା ଭାଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଥିବେ ରାମନବମୀ କି କୋଉ ଭଳିଆ ସେଲିବ୍ରେଟ କରାଯାଉଛି। ବହୁତ ସାରା ଗାଡ଼ି ଯାଉଛି, ତା ସହିତ ଜେସିବିରେ ମଧ୍ୟ ଦେଖିପାରୁଥିବେ ବହୁତ ସାରା ରାମ ଭକ୍ତ ସବୁ ଅଛନ୍ତି ଆଣ୍ଡ ବହୁତ ହି ସୁନ୍ଦର ଭାବରେ ରାମନବମୀକୁ ଭୁବନେଶ୍ୱରରେ ସେଲିବ୍ରେଟ କରାଯାଉଛି। ମୋ ପଛପଟେ ଆପଣ ଦେଖିପାରୁଥିବେ ଲୋକଙ୍କର ଭିଡ଼ କୋଉ ଭଳିଆ ଜମିଛି। ଚାରି ସାଇଡ୍ରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବହୁତ ଭିଡ଼ ଭାଇ, ବହୁତ ଭିଡ଼। ଆଣ୍ଡ ଜେସିବିରେ ଦେଖନ୍ତୁ ଯାଉଛନ୍ତି ସମସ୍ତେ, ଜେସିବିର ପୁରା ଉପରେ ବସି, ଟପ୍ରେ ବସିକିରି ଏକ୍ସପିରିଏନ୍ସ ପୁରା ନେକ୍ସଟ ଲେଭେଲର।
ବହୁ ଭକ୍ତମାନେ ପ୍ରଭୁ ରାମଙ୍କୁ ଦର୍ଶନ କଲେ, ହନୁମାନଜୀ ପ୍ରଭୁ ରାମଙ୍କୁ ଦର୍ଶନ କଲେ। ରାମଙ୍କୁ ଦର୍ଶନ କରିବା ପରେ ଭକ୍ତମାନଙ୍କୁ ହନୁମାନଜୀ ଦର୍ଶନ କଲେ। ଆଉ ଭକ୍ତମାନେ ବହୁତ ଖୁସିରେ ଅଛନ୍ତି। ଭକ୍ତମାନେ ପୁରା ଖୁସିରେ ଅଛି, ଖାଇ ପିଇ ପୁରା ପ୍ରଭୁଙ୍କୁ ଦର୍ଶନ କରି ଏଠି ଯାଉଛି, ରାଲି ଯାଉଛି, ଜୟ ଶ୍ରୀରାମଙ୍କ ରାଲି। ସେଥିରେ ଭକ୍ତମାନେ ଜୟ ଶ୍ରୀରାମ ରାଲି ଦେଖି ବହୁତ ଖୁସିରେ ଅଛନ୍ତି ଭକ୍ତମାନେ ବହୁ। ଆଜି ରାମନବମୀରେ ସବୁ ଭକ୍ତମାନେ ଯେଉଁ ବସିଛନ୍ତି, ସବୁ ଭକ୍ତ ମୋର। ମୁଁ ଭକ୍ତମାନ, ଭକ୍ତ ଯେଉଁଠି ଭଗବାନ ସେଇଠି, ଭଗବାନ ଯେଉଁଠି ଭକ୍ତ ସେଇଠି। ଭକ୍ତଙ୍କର ଭଗବାନଙ୍କର ଆଜି ମିଳନ, ବହୁତ ସମ୍ପର୍କ। ମୁଁ ଭକ୍ତମାନଙ୍କୁ ପୁରା ଅନ୍ତରରେ ଭଲ ପାଏ। ଆଉ ପ୍ରଭୁ ଜୟ ଶ୍ରୀରାମ ମୋର ପ୍ରଭୁ। ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଭକ୍ତମାନଙ୍କୁ ଟିକେ ଆଶୀର୍ବାଦ ଗଦା ଲଗାଉଛି, କାହାକୁ ଟିକେ ଝାଡ଼ି ଦେଉଛି, କାହାକୁ ଭକ୍ତମାନଙ୍କୁ କାହାକୁ ଗେଲ କରିଦେଉଛି। ଛୋଟ ଛୋଟ ପିଲାଙ୍କୁ ଟିକେ ଗେଲ କରିକି ଜୟ ଶ୍ରୀରାମ, ଛୋଟ ପିଲାଙ୍କୁ ଜୟ ଶ୍ରୀରାମ କରି ଗଦା ଲଗେଇ ତାକୁ ଟିକେ ଆଶୀର୍ବାଦ ଦେଉଛି। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ସେ ହନୁମାନ ଚୁଡ଼ାବେ, ମନ କରବେ ବଚନେ ଧ୍ୟାନ ଜେଲାବେ, ନାଶେ ରୋଗ ହର ସବୁ ପୀଡ଼ା, ଜପତେ ନିରନ୍ତର ହନୁମତ ବୀରା। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶହେ ବାଳି ସୁତ ଶୁଣ ଦଶ ମାତ, ତୁ ମତେ ଚିହ୍ନିଲୁ କାହିଁ? ଯେଉଁ ବାଳି ତତେ କାଖେ ଜାକିଥିଲା ତା ସୁତ ଅଙ୍ଗଦ ମୁହିଁରେ, ମନେ ନାହିଁ କି ତୋର? ଏବେ ପାଶରିଲୁ ଦଶ ଶିରରେ, ମନେ ନାହିଁ କି ତୋର? ଦାସୀ ଉଚିଷ୍ଟ ଭୋଜନ ପାଶରିଲୁ, ପାଶରିଲୁ ସେ ରାନ୍ଧଣା, ପିଠିରେ ବଥା କି ନଥାଇ ତୋର ଶୁଳିଆ ପଦାକୁ ଅନାରେ, ସେଇ ଅଙ୍ଗଦ ମୁହିଁ। ଏବେ ତୁ ମତେ ଚିହ୍ନିବୁ କାହିଁରେ, ସେଇ ଅଙ୍ଗଦ ମୁହିଁ। ଶ୍ରୀରାମଙ୍କ ନାମ ତୁ କାଉଁ ଜାଣିବୁ, ସମ୍ପଦେ ହୋଇଛୁ ଅନ୍ଧ। ଶ୍ରୀରାମଙ୍କ ନାମ ତୁ କାଉଁ ଜାଣିବୁ, ସମ୍ପଦେ ହୋଇଛୁ ଅନ୍ଧ। ସୀତାଙ୍କୁ ଚୋରାଇ ଆଣିଲା ଦିନରୁ ଛିଡ଼ିଲାଣି ଦଶ କନ୍ଦରେ, ଚେତୁ ନାହିଁ କି ଏହା? ମୂର୍ଖ ପଣେ କହୁଅଛୁ ଯାହାରେ, ଚେତୁ ନାହିଁ କି ଏହା? ସର୍ବ ଦୁର୍ବୁଦ୍ଧି ଛାଡ଼ିଣ ମୋର ସଙ୍ଗେ, ସୀତାଙ୍କୁ ଘେନିଣ ଆସ। ଶ୍ରୀରାମଚନ୍ଦ୍ରଙ୍କ ପଦପାଦ ତଳେ ବେଗେ ତୁ ଶରଣ ପଶରେ। ସଦାଶିବ କହଇ ନିଶ୍ଚିନ୍ତରେ ଥିବୁ ଲଙ୍କ ସଇରେ, ସଦାଶିବ କହଇ। ଜୟ ସିଆ ରାମଚନ୍ଦ୍ର କି ଜୟ। ଦଶାନନ ରାବଣ, ଦଶାନନ ରାବଣ, ଯଦି ଭଲ ଗତି ଅଛି ତ ମାତା ସୀତାଙ୍କୁ ସସମ୍ମାନେ ଫେରାଇ ଦିଅ, ନଚେତ୍ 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 ପ୍ରଭୁ ଶ୍ରୀରାମ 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 ବଦ୍ଧ କରିବେ, ବଦ୍ଧ କରିବେ, ବଦ୍ଧ କରିବେ।
ଆଜି ଆମେ ଆସିଥିଲେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଆଣ୍ଡ ମନ୍ଦିର ଭିତରେ ତ ଆମେ ଠାକୁରଙ୍କ ଦର୍ଶନ କରିଦେଲେ। ଆଣ୍ଡ ଠାକୁରଙ୍କ ଦର୍ଶନ କରିସାରିବା ପରେ ଆପଣ ତ ଦେଖିଲେ କି ବଜରଙ୍ଗ ଦଳର ଯେଉଁ ରାଲି ଥିଲା କେତେ ବଡ଼ ଭିଡ଼ ଥିଲା, ବିଶାଳ, ମାନେ ବହୁତ ବଡ଼ ଥିଲା। ମିନିମମ୍ 500 1000 ପ୍ଲସ୍ ବାଇକ୍ ଏଠି ରାଲି କରୁଥିଲେ। ଫର୍ଚୁନର, ତା ସହିତ ତାଠୁ ନେଇକି ଜେସିବି, ଟ୍ରାକ୍ଟର, ମାନେ ଟ୍ରକ୍ ସବୁ କିଛି। ଆପଣ ଦେଖୁଥିଲେ ମୋତେ ସବୁଦିନ କି ଦେବ ଭାଇ ସବୁଦିନ ଟ୍ରାକ୍ଟର ସବୁ ଜାଗାରେ ହିଚାଇକିଂ କରି ଯାଉଥିଲା। ଆଜି ସେଇ ସବୁ ଗାଡ଼ିରେ ଆଜି ରାଲି ହେଉଥିଲା ମହାପ୍ରଭୁ ଶ୍ରୀରାମଙ୍କର, ବଜରଙ୍ଗ ଦଳର। ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଆଜି ଆସିଥିଲି ମନ୍ଦିର ଦର୍ଶନ କରିବା ପାଇଁ। ଆଜି ମୋର୍ ଦେନ୍ 50ରୁ 60 କି 70 ଜଣ ମୋର୍ ଦେନ୍ ସବସ୍କ୍ରାଇବରଙ୍କ ସହିତ ଦେଖା ହେଲା। ଯେଉଁମାନେ ବି ଦେଖା ହେଲେ ବହୁତ ଖୁସି ହୁଅନ୍ତି, ମୋତେ ବି ପର୍ସନାଲି ଖୁସି ଲାଗେ। ଦେଖନ୍ତୁ, ଆପଣମାନେ ଯେତେବେଳେ ମୋତେ ମୋ ସହିତ ଦେଖା ହୁଅନ୍ତି, ଯେଉଁମାନେ ଭାଇମାନେ ମୋ ସହିତ ଦେଖା ହୁଅନ୍ତି, ସେତେବେଳେ ମୋତେ ବି ନିଜକୁ ମୋଟିଭ୍ ଲାଗେ, ହଁ ୟାର, ଲୋକମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି। ତ ମାନେ କ'ଣ କହିବି, କିଛି ଲୋକଙ୍କ ସହିତ ମୁଁ ଭିଡ଼ିଓ ସୁଟ୍ କରିପାରିଛି, ଆଉ ଭିଡ଼ିଓ ଭିତରେ କିଛି ଲୋକଙ୍କ ସହିତ ଭିଡ଼ିଓ ସୁଟ୍ ବି କରିପାରିନି। କିନ୍ତୁ ଭାଇ, ଲିଟରାଲି ମଜା ଆସିଗଲା। ଲୋକମାନେ ଦେଖନ୍ତୁ, ଆମେ ଆସିଥିଲେ, ଆମେ ଏଜ୍ ଏ କ୍ରିଏଟର ଆମେ ଯଦି ଆସୁଛନ୍ତି।
ଭାଇ, ଆମେ ଆସିଗଲୁ, ଆମେ ବି ଆସିଛୁ, ଆମେ ବି ଭାଇ ଆସି ଭାଇ ଆସି।
ଓକେ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ।
କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ପୁରା ଏକ୍ସପିରିଏନ୍ସ ପୁରା ଭଲ। ଆମ ଭୁବନେଶ୍ୱର ସବୁବେଳେ ପାଇଁ ସବୁବେଳେ ଏମିତି ଏମିତି ଚାଲିଛି।
ଯାହା ହଉ, ବହୁତ ହି ବଢ଼ିଆ।
ତତେ ଦର୍ଶନ ବହୁତ ଭଲ। ଜୟ Shriram ଭାଇ।
ଓକେ, thank you. ଜୟ ଶ୍ରୀରାମ। ତ ଆପଣ ତ ଦେଖିଲେ, ବହୁତ ସାରା ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏଠି ରାମନବମୀକୁ ସେଲିବ୍ରେଟ୍ କରିବା ପାଇଁ। ଆଉ ଗୋଟେ ଜିନିଷ, ଆପଣ ଏଇଠି ମୁଁ ଦିନ ବେଳେ ମୁଁ ଯେତେବେଳେ ଆସିଥିଲି, ଆପଣ ଦେଖିବେ ଏଇଠି ପଣା ପାଣି ସବୁ ଦେଉଛନ୍ତି ପିଇବା ପାଇଁ, ତା ସହିତ ଖାଇବା ପାଇଁ ସ୍ନାକ୍ସ, ତା ସହିତ ପୁରୀ, ମାନେ ବୁନ୍ଦି, ମିଠା, ବହୁତ କିଛି ଲୋକମାନେ ସବୁ ଦେଉଛନ୍ତି। ବହୁତ ଅଲଗା ଅଲଗା ଟ୍ରଷ୍ଟ ବି ଅଛନ୍ତି। ମୁଁ ଦେଖେଇବି ଆପଣଙ୍କ ଉପରେ କିଛି କ୍ଲିପ୍ ପକେଇବି, ଆପଣ ଦେଖିବେ। ତ ଗୋଟେ ବହୁତ ବଢ଼ିଆ କି ମାନେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, କୌଣସି ପ୍ରକାରର ଅସୁବିଧା ନ ହେବ ସେଇଥିପାଇଁ ପାଣି ବୋଟଲଠୁ ନେଇକରି ଜୁସ୍ ବି ଦେଉଛନ୍ତି, ତା ସହିତ ଥଣ୍ଡା ପଣା, ମାନେ ବହୁତ କିଛି ଦେଉଛନ୍ତି। ଲାଇନ୍ରେ ଲାଗିକିରି ଆପଣ ନିଜେ ନିଜେ ପ୍ରସାଦ ସେବନ ମଧ୍ୟ କରିପାରିବେ। ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଛି। ତ ସେଇଠି କିନ୍ତୁ ଭିଡ଼ ବହୁତ ରହୁଛି। ଆପଣ ଆସିକିରି ମାନେ ଯେଉଁମାନେ ବି ଆସିଛନ୍ତି ଶୃଙ୍ଖଳାର ସହିତ ଅଛନ୍ତି। ବହୁତ ହି ଭଲ ସେଲିବ୍ରେସନ୍ ହେଲା ଆଣ୍ଡ ବହୁତ ସାରା ଲୋକମାନେ ବର୍ତ୍ତମାନ ଗଲେଣି। ଆଣ୍ଡ ଆପଣ ତ ଦେଖିପାରୁଥିବେ, ମନ୍ଦିର ପାଖରେ ହିଁ ମୁଁ ଅଛି। ଆଉ ଏବେ ଆମେ ବର୍ତ୍ତମାନ ମନ୍ଦିର ପାଖରୁ ବାହାରିବା, କାହିଁକିନା ଠାକୁରଙ୍କୁ ତ ଦର୍ଶନ କରିଦେଲେ, ଯାହା କିଛି ମାହୋଲ ଥିଲା ସେସବୁ କେମିତି କ'ଣ ମାହୋଲ ଥିଲା ସେଟା ମଧ୍ୟ ଆମେ ଦେଖାଇଦେଲେ। ଆଣ୍ଡ ରାତିକି ଏବେ ଭିଡ଼ିଓ ସରୁନି, ରାତିକି ଆହୁରି ବହୁତ କିଛି କାର୍ଯ୍ୟକ୍ରମ ହେବାକୁ ବାକି ଅଛି। ତା ସେସବୁ ଆପଣମାନେ ଆଜିର ଭିଡ଼ିଓରେ ଆଗକୁ ଦେଖିବା ପାଇଁ ପାଇବେ। ଆପଣମାନେ ଦେଖିଲେ, ମୁଁ ଯାଇଥିଲି ରାମ ମନ୍ଦିରକୁ ବୁଲାବୁଲି କରିବା ପାଇଁ ଆଣ୍ଡ ମୁଁ ଯାଇଥିଲି ସୁବଳ ଭାଇଙ୍କ ସହିତ। ଆଣ୍ଡ ସୁବଳ ଭାଇଙ୍କ ସହିତ ରାମ ମନ୍ଦିର ବୁଲାବୁଲି କରିସାରିବା ପରେ ବର୍ତ୍ତମାନ ସେ ଆସି ମୋତେ ପୁଣି ଥରେ ମୋ ରୁମ୍ ପାଖରେ ଛାଡ଼ିଦେଲେ। ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇ, କେମିତି ଲାଗିଲା ମୋ ସହିତ ବୁଲିବାଟା?
ଭାଇ, ତମ ସହିତ ବୁଲିବା ପାଇଁ ବହୁତ ଖୁସି ଲାଗିଲା। ତ ଭାଇଙ୍କ ସହିତ ଯେମିତି ମୁଁ ଗାଡ଼ିରେ ଗଲି ନା, ତ ରାମ ମନ୍ଦିର ପାଖରେ ଯେମିତି ଓହ୍ଲେଇଲି, ତ ଭାଇଙ୍କ ସହିତ ଦେଖା ହେଲା ବହୁତ ସବସ୍କ୍ରାଇବର, ତ ସମସ୍ତେ ଭାଇଙ୍କ ସହିତ ସେଲ୍ଫି ନେଲେ। ଭାଇ, ବହୁତ ଖୁସି ଲାଗୁଛି ଯେହେତୁ ଭାଇ ଗୋଟେ କ୍ରିଏଟର ଭାଇ ସହିତ ମୁଁ ବୁଲୁଛି। ଆଉ ଯେମିତି ମୁଁ ରାମ ମନ୍ଦିର ଭିତରକୁ ଗଲି ନା, ତ ସେଇମାନେ ଷ୍ଟାଫ୍ ମାନେ ଦେଖିକି ଭାଇ ଜଲ୍ଦି ଦର୍ଶନ କରିବାକୁ ଦେଲେ, ତ ଏ ବି ବହୁତ ଖୁସି ଲାଗିଲା। ତ ଆଜି ଦେବ ଭାଇ ସହିତ ବୁଲିକି ଭାଇ ଟିକେ ମତେ ବି ବହୁତ ଖୁସି ଲାଗିଲା।
ନାଇଁ, ଶୁଣ, ସେଇଟା ଯୋଉ କଥା କହୁଛ ସେଇଟା ହେଉଛି ଲୋକଙ୍କର ଭଲ ପାଇବା। ଏବେ ଯେମିତି ଆଜି ଗୋଟେ ମୁଁ ଭିଡ଼ିଓରେ ପକେଇଛି, ତମେ ଯଦି ଆଜିର ଭିଡ଼ିଓଟା ଦେଖିବ, ମୁଁ ଗୋଟେ କ୍ଲିପ୍ ପକେଇଛି ତମର ରେକର୍ଡ଼ିଂ ଭିଡ଼ିଓ। ମୋର ପ୍ଲାନ୍ ଥିଲା କି ଏଇଠୁ ହିଚାଇକିଂ କରି ଯିବା କିମ୍ବା ଚାଲି ଚାଲି ଯିବା କିମ୍ବା କି, କିନ୍ତୁ ତମେ ସେଇଠି କହିଛ ମୁଁ ଅଛି, ମୁଁ ଥାଉ ଥାଉ ଦେବ ଭାଇ ତମେ କ'ଣ ଚାଲି ଚାଲି ଯିବ, ମୁଁ ଆସିବି ବାଇକ୍ ନେବା ପାଇଁ। ଏତେ ଭଲ ପାଇବା କେମିତି ଭାଇ, କେମିତି?
ଦେଖ ଭାଇ, ମୁଁ ତମ ମାନେ ବହୁତ ଦିନ ହେଲା ଭାବୁଛି କି ଭାଇ ମୁଁ ଦେବ ଭାଇ ସହିତ ଟିକେ ଦେଖା କରିବି। ତ ଭାଇ ଯେହେତୁ ମୋ ରୁମ୍ ପାଖରେ ହିଁ ରହୁଛନ୍ତି, ତ ଦେବ ଭାଇ କହୁଛନ୍ତି ମୁଁ ଭାଇ ଯିବି ଗାଡ଼ି ଲିଫ୍ଟ ମାଗିକି। ମୁଁ କହିଲି ନା ଭାଇ, ସେମିତି ହେଇପାରିବନି। ତ ଯେହେତୁ ମୁଁ ତମ ପାଖରେ ଅଛି ଭାଇ, ମୁଁ ତମକୁ ଆଜି ନେଇକି ଭୁବନେଶ୍ୱର ସାରା କହିଲେ ବି ବୁଲେଇବି। ତ ଭାଇ ସହିତ ଏବେ ବୁଲି ବୁଲେଇକିନି ଆସିଲୁନି, ତାଙ୍କ ରୁମ୍ ପାଖରେ ଏବେ ଛିଡ଼ା ହେଇଛୁ।
ମନ୍ଦିରର କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ଭାଇ, ବହୁତ ମନ୍ଦିରର ଭିଡ଼ ଥିଲା। ସେଇ ଭିଡ଼ ଭିତରେ ଭାଇ ଆମେ ଦର୍ଶନ କରିବା ପାଇଁ ବି ମୁସ୍କିଲ ହେଇଯାଇଥିଲା। ହେଲେ କିନ୍ତୁ ତାଙ୍କ ଷ୍ଟାଫ୍ ମାନେ ଭାଇଙ୍କର ଯୋଉ ଭିଡ଼ିଓ ଦେଖନ୍ତି ନା, ତ ଜଲ୍ଦି ଆମକୁ ଦର୍ଶନ କରେଇ ଦେଲେ, ତ ସେଇଟା ବି ବହୁତ ଖୁସି ଲାଗିଲା।
ଆକ୍ଚୁଆଲି ଆମେ ଯେତେବେଳେ ଲାଇନ୍ରେ ଲାଗିଲୁ, ଆପଣ ଦେଖିଲେ ବହୁତ ସାରା ଲାଇନ୍ ଥିଲା। ଯେତେବେଳେ ଆମେ ଏଣ୍ଟର କଲୁ, ସେଠିକାର ଯେଉଁ କିଛି ଭାଇମାନେ ଥିଲେ, ଯେଉଁ ଭଲେଣ୍ଟିୟର୍ସ ମାନେ, ସେ ଭାଇମାନେ ଆମର ଭିଡ଼ିଓ ଦେଖନ୍ତି। ତ ସେଠି କିଛି ଷ୍ଟାଫ୍ ଥିଲେ, ପୋଲିସ ଅଫିସର ମାନେ, ସେମାନେ ତାଙ୍କୁ କହିଲେ କି ଦେବ ଭାଇ ମାନେ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛନ୍ତି, ହାଲିଆ ହେଇଯାଇଥିବ, ତମେ ଆଉ ଦେବ ଭାଇ ଲାଇନ୍ରେ ରୁହନି, ଛାଡ଼ିଦିଅ। ତ ସେଇଥିପାଇଁ ସେମାନେ ଆମକୁ ଭିତରକୁ ଛାଡ଼ି ଦେଇଥିଲେ। ତ ବହୁତ ବଢ଼ିଆ ଲାଗିଲା।
ବହୁତ ଖୁସି ଲାଗିଲା ଭାଇ ଆଜି ତମ ସହିତ ବୁଲିକି।
ଯାଉ, ମୋତେ ବି ଭଲ ଲାଗିଲା ତମେ ସପୋର୍ଟ କଲ, କାହିଁକିନା ତମ ପାଇଁ ମୁଁ ମୋ ରୁମ୍ ପାଖରୁ ଯାଇଥିଲି ଆଣ୍ଡ ରିଟର୍ନ ମଧ୍ୟ ମୋ ରୁମ୍ ପାଖକୁ ଆସିଗଲି।
ଭାଇ, ଏତିକିଟା ତ ଭାଇ ସପୋର୍ଟ ରହିବ। ତ ତମ ଭାଇ ଓଡ଼ିଶାରେ ଯୋଉ ଜାଗାରେ ବୁଲ ଭାଇ, ବହୁତ ସାରା ସପୋର୍ଟ ମିଳିବ, ଯେହେତୁ ଆମେ ଓଡ଼ିଆ ଭାରି ବଢ଼ିଆ। ତ ଜୟ ଶ୍ରୀରାମ।
ହଉ, ବହୁତ ବହୁତ ଧନ୍ୟବାଦ, thank you.
Thank you ଭାଇ।
ଭୁବନେଶ୍ୱରରେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିସାରିବା ପରେ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ମୋ ରୁମ୍ରେ। ଆଣ୍ଡ ରୁମ୍ ପାଖକୁ ଆସିବା ପରେ ଟିକେ ଫ୍ରେଶ୍ ହେଇଗଲି। ଆଣ୍ଡ ଫ୍ରେଶ୍ ହେଇସାରିବା ପରେ ବର୍ତ୍ତମାନ ରାତିର ଡିନର କରିବା ପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ଆଣ୍ଡ ଆଜିର ଖାଇବାରେ କ'ଣ କ'ଣ ଅଛି ଆଣ୍ଡ ଆଜିର ଖାଇବାକୁ କିଏ ବନେଇଛି, ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ତ ଆଜିର ଖାଇବାରେ ଅଛି ଆମର ଭାତ, ତା ସହିତ ଡାଲି, ବାଇଗଣ ଭଜା ଅଛି, ବଢ଼ି ଚୁଡ଼ା, ତା ସହିତ ଏଇଟା କ'ଣ ଅଛି? ଆଣ୍ଡ ଆମ ଦିଦି ଅଛି। ଆଣ୍ଡ ବହୁତ ହି ବଢ଼ିଆ ସୁନ୍ଦର ଖାଇବା ଅଛି। ଆଣ୍ଡ ଆମ ଭାଇନା ଏଠି ବସିଛନ୍ତି। ଖାଇବା କେମିତି ହେଇଛି? ଭଲ ହେଇଛି, ଭଲ ହେଇଛି ତ?
ଖାଇଲେ ଜାଣିବା।
ଖାଇଲେ ଜାଣିବା। ଓକେ, ଚାଲ। ପଣିସ ବହୁତ ବଢ଼ିଆ ହେଇଛି।
ତାମାନେ ଏଥର ମୋତେ ଆଉ ରୋଷେଇ କରିବା ପାଇଁ ପଡ଼ିବନି କି ଆଉ କାହାକୁ ମାଗିବା ପାଇଁ ପଡ଼ିବନି, ନାଇଁ ନାଇଁ, ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ। ନାଇଁ, ରୋଷେଇ ଏଥର କୁଆଡ଼େ ଗୋଟେ ବୁଲିକି ଆସିଲା, ରୋଷେଇ ହେଇଯାଇଥିବ, ତାମାନେ ଶାନ୍ତିରେ ଘରେ ବସିକି ଖାଇଦେବା କଥା ନାଇଁ। ରୁମ୍ରେ ଟିକେ ଶାନ୍ତିରେ ଖାଇସାରିବା ପରେ ମୁଁ ଜଷ୍ଟ ବାହାରକୁ ବାହାରିଲି ଆଣ୍ଡ ବାହାରକୁ ବାହାରିଲା ପରେ ଭାଇ, ଏଠି ଏମିତି ପ୍ରକାରର ବର୍ଷା ପବନର ତାଣ୍ଡବ ହେଉଛି, ପୁରା ନେକ୍ସଟ ଲେଭେଲର। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏତେ ସାରା ଗଛରୁ ପବନ ପବନ ହେଇକିରି କେମିତି ସବୁ ହେଇଗଲାଣି ଦେଖନ୍ତୁ, ଏଭଳିଆ ହେଇଛି। କିନ୍ତୁ ବହୁତ ଦିନ ପରେ ଗୋଟେ ଜିନିଷ ଦେଖିଲି, ମୋତେ ବହୁତ ମନେ ପଡ଼ିଲା, ବହୁତ ମନେ ପଡ଼ିଲା, ବହୁତ ମାନେ ବହୁତ। ତ ସେଇଥିପାଇଁ ମୁଁ ଭାବିଲି ଚାଲ କ୍ୟୁ ନା ଆପଣମାନଙ୍କୁ ଟିକେ ଦେଖେଇଦେବି ଆଣ୍ଡ ଆପଣମାନେ ଟିକେ ମନେ ପକାଇ ଦିଅନ୍ତୁ। ଏଇ ବ୍ୟାଗ୍ଟାକୁ ଟିକେ ଦେଖିଦିଅ, ବ୍ୟାଗ୍ଟାକୁ ମନେ ପଡ଼ୁଛି? କ'ଣ ମନେ ପଡ଼ୁଛି ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ ଭାବୁଛି କି କାଲିଠାରୁ ଆମର ଟ୍ରିପ୍, ଯେଉଁ ନୂଆ ଟ୍ରିପ୍ ଅଛି, ସେଟାକୁ ଷ୍ଟାର୍ଟ କରିବା ପାଇଁ। ବଟ୍ କୁଆଡ଼େ ଯିବି, କ'ଣ କରିବି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ନିଜେ କନଫର୍ମ ନାହିଁ। ବାକି ଆପଣମାନଙ୍କର ବହୁତ ସାରା ସପୋର୍ଟ ମିଳୁଛି ମୋତେ, ସେଇଟା ପର୍ସନାଲି ବହୁତ ହି ଖୁସି ଲାଗୁଛି। ଆଣ୍ଡ ଆପଣମାନେ କମେଣ୍ଟସ୍ କରନ୍ତୁ କି ଆମେ ଓଡ଼ିଶା ବାହାରକୁ ଯିବା ଦରକାର ନା ଓଡ଼ିଶା ଭିତରେ ଟ୍ରିପ୍ କରିବା ଦରକାର, କାହିଁକିନା ଆମର ଟ୍ରିପ୍ ତ ବନ୍ଦ ହେବନି, ଟ୍ରିପ୍ ତ ଡେଲି ଚାଲିବ, ମାନେ ଭିଡ଼ିଓସ୍ ବି, ମାନେ ଟ୍ରାଭେଲିଂ ଭ୍ଲଗ୍ସ ସବୁ କିଛି ଆସିବ। ବାକି ଆପଣମାନେ କମେଣ୍ଟ କରନ୍ତୁ, ଯେଉଁ ଷ୍ଟେଟ୍ ବିଷୟରେ ଅଧିକ କମେଣ୍ଟସ୍ ଆସିବ କିମ୍ବା ଆମର ଓଡ଼ିଶା ବିଷୟରେ ଯଦି କିଛି ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଆପଣ ଚାହୁଁଛନ୍ତି, ଦେନ୍ ଆମେ ସେଇ ଜାଗାକୁ ଏକ୍ସପ୍ଲୋର କରିବା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।